ଶୁଣିଲେ ତ କିଭଳି ବିଶ୍ୱାସ କରି ଠକି ହୋଇଯାଇଛନ୍ତି। କମ୍ପାନୀର ପ୍ରତିଶ୍ରୁତିରେ ରାଜି ହୋଇ ଜମିରେ ବସାଇଥିଲେ ଟାୱାର, ଆଉ ଏବେ କେମିତି ଉଠିବ ବୋଲି ବସି ପ୍ରମାଦ ଗଣୁଛନ୍ତି। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କୁଆଡ଼େ ଉଭାନ ହୋଇଯାଇଛି କମ୍ପାନୀ। କର୍ମଚାରୀବି ଆଉ ଧରାଛୁଆଁ ଦେଉନାହାନ୍ତି। ବାସୁଦେବପୁରର ଗଙ୍ଗାଧର ବେହୁରା ତାଙ୍କ ଜମିରେ ଟାୱାର ବସାଇବାକୁ ଭୁବନେଶ୍ୱରର ଡିସ୍ନେଟ୍ ୱାୟାରଲେସ୍ ଲିମିଟେଡ୍ ସହ ଏକ ଚୁକ୍ତି କରିଥିଲେ। ଏ ହେଉଛି ସେ ଚୁକ୍ତିନାମା। 12 ବର୍ଷ ପାଇଁ ହୋଇଥିବା ଏହି ଚୁକ୍ତିରେ ଜମି ବାବଦକୁ ମାସିକ 1800 ଟଙ୍କା ସହ ପରିବାରରୁ ଜଣକୁ ସୁରକ୍ଷାକର୍ମୀ ଭାବେ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ପ୍ରତିଶ୍ରୁତିରେ ରାଜି ହୋଇ ଚୁକ୍ତିନାମା ସ୍ୱାକ୍ଷର କରିବା ପରେ ଆରମ୍ଭ ହୋଇଥିଲା କାମ। ହେଲେ ଦିନେ ହଠାତ୍ କାମ ବନ୍ଦ କରିଦେଲା କମ୍ପାନୀ। ଆଉ ତା ପରଠୁ ଗଙ୍ଗାଧରଙ୍କ ଜମିରେ ଏମିତି ଅଧା ପନ୍ତୁରିଆ ହୋଇ ପଡ଼ି ରହିଛି ଟାୱାରଟି। ତେବେ ଏହା ଯେ କେବଳ ଗଙ୍ଗାଧରଙ୍କ ସହ ହୋଇଛି ତା ନୁହେଁ, ବରଂ ବାସୁଦେବପୁରର ଏକାଧିକ ଲୋକ ଏମିତି ପ୍ରତାରଣାର ଶିକାର ପାଲଟିଛନ୍ତି।
4 ବର୍ଷ ହେଲା ବହୁତ ମନ ଦୁଃଖରେ ଅଛି। ସେମାନେ କିଛି ବ୍ୟବସ୍ଥା କରୁନାହାନ୍ତି କିମ୍ବା ଉଠେଇବା ବନ୍ଦୋବସ୍ତ କରୁନାହାନ୍ତି କି ମାନେ ମୋର କିଛି ସୁବ୍ୟବସ୍ଥା କରୁନାହାନ୍ତି।
କମ୍ପାନୀ ସହିତ କିଛି ଯୋଗାଯୋଗ ରହୁଛି ନା କିଛି ଯୋଗାଯୋଗ?
କିଛି ଯୋଗାଯୋଗ ହେଇପାରୁନି।
ବିପଦକୂଳ ସଂକେତ ଭିତରେ ରହିଛୁ, କାହିଁକିନା ଘର ପାଖରେ ଟାୱାରଟା କେତେ କ'ଣ ହେବ। ତାପରେ ଆମେ ଜମିଟା ବି ପଡ଼ିଆ ପଡ଼ି ରହିଲା। ସେମାନେ ଯଦି କୌଣସି ପ୍ରକାର ଟାୱାରଟା ଉଠେଇ ନିଅନ୍ତି, ତାହେଲେ ଆମେ ଦୋକାନ କି ବ୍ୟବସାୟ କିଛି ଗୋଟେ କରିପାରିବୁ। ଆମେ ଏଇଭଳି ଫାଙ୍କା ପଡ଼ିକି ରହିଛୁ। ଆମେ ସେଥିପାଇଁ ଅନୁରୋଧ କରୁଛୁ, ଯେହେତୁ ଏ ଟାୱାରବାଲାକୁ ଯେତେ ଶୀଘ୍ର କହିକି ଟାୱାରଟାକୁ ଦୂରେଇ ନିଅନ୍ତୁ।
କାଗଜପତ୍ରରୁ ଯାହା ଜଣାପଡୁଛି, ଡିସ୍ନେଟ୍ ୱାୟାରଲେସ୍ ଲିମିଟେଡ୍ ସମସ୍ତଙ୍କ ଜମିରେ ଏୟାରସେଲ୍ କମ୍ପାନୀର ଟାୱାର ବସାଇବାକୁ ଯୋଜନା କରୁଥିଲା। ଆଉ 2017 ମସିହାରେ ଏହି କମ୍ପାନୀ ବନ୍ଦ ହୋଇଯିବାରୁ କାମକୁ ଏମିତି ଅଧା ପନ୍ତୁରିଆ ଛାଡ଼ି ପଳାଇଛି। ତେବେ କମ୍ପାନୀକୁ ଯୋଗାଯୋଗ କରିବାକୁ ଚାହିଁଲେ ନମ୍ବର ଓ ଠିକଣା ଭୁଲ ଦେଖାଉଛି। ଆଉ କିଛି କର୍ମଚାରୀଙ୍କ ନମ୍ବର ଲାଗୁଥିବା ବେଳେ ସେମାନେ ଚାକିରି ଛାଡ଼ି ଦେଇଥିବା କହୁଛନ୍ତି। ଏପରି ସ୍ଥଳେ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ବାସୁଦେବପୁରବାସୀ।
ଯଦି କମ୍ପାନୀ ତାର ଉଠେଇ ନିଏ ଏବଂ ଆମର କ୍ଷତି ଆମକୁ ଭରଣ ଦିଏ, ଆମେ ସେଥିରେ କିଛି ଉପକୃତ ହେବୁ ଏବଂ ଆମେ ଏଇ ଯେଉଁ ଚାଷ ଜମିରେ ଚାଷ କରିପାରିବୁ, ନହେଲେ କୌଣସି ଗୃହ କରିକି ଆମେ ରହିପାରିବୁ ବା ଦୋକାନପତ୍ର କରିକି ଆମେ ଯେମିତି ହେଲେ ଚଳିପାରିବୁ। ଆମେ କିନ୍ତୁ ବହୁତ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଛୁ।
ନିଜ ବାଡ଼ିରେ ଯେତେବେଳେ ଏ ମୋବାଇଲ ଟାୱାରଟି ବସିଥିଲା, ଜମି ମାଲିକ ବେଶ ଖୁସି ହେଇଥିଲେ, କାହିଁକିନା ନିଜ ଜମିରୁ ଟାୱାର ବାବଦକୁ ବେଶ ଦୁଇ ପଇସା ରୋଜଗାର କରିବେ। ହେଲେ ଏ କମ୍ପାନୀ ବନ୍ଦ ହେବା ଦିନଠାରୁ ନା ଏଠୁ କମ୍ପାନୀ ଟାୱାର ଉଠାଉଛି ନା ଜମି ମାଲିକକୁ ଜମି ଫାଙ୍କା କରୁଛି, ଯାହାକୁ ନେଇ ଜମି ମାଲିକଙ୍କର ଚିନ୍ତା ବଢ଼ିଛି।